ସଡ଼କ ସୁରକ୍ଷା ନିୟମକୁ ଖୋଲାଖୋଲି ଉପହାସ, ନୂଆ ଟ୍ରାଫିକ୍ ନିୟମକୁ ଖୋଲା ଚ୍ୟାଲେଞ୍ଜ। ଦିନ ଦୁଇ ପହରରେ ସର୍ବସମ୍ମୁଖରେ ମାଲ ପରିବହନ ଗାଡ଼ିରେ ବେଧଡ଼କ ଚାଲିଛି ଯାତ୍ରୀ ପରିବହନ। ଆପଣ ଦେଖୁଥିବା ଏ ଚିତ୍ର ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର। କାମ ସନ୍ଧାନରେ ପ୍ରତିଦିନ ଏଭଳି ବସ୍ତା ଭଳି ବୋଝେଇ ହୋଇଯାଉଛନ୍ତି ଯାତ୍ରୀ। ଯେଉଁଠି ବସିବା ତ ଦୂରର କଥା, ଛିଡ଼ା ହେବା ବି ମୁସ୍କିଲ। ଯେନତେନ ପ୍ରକାରରେ ଏମାନଙ୍କୁ ବୁହା ହୁଏ। ପିକଅପ୍ ଭ୍ୟାନ୍ରେ ଖୁନ୍ଦା ଖୁନ୍ଦି ହୋଇ 40ରୁ ଅଧିକ ଶ୍ରମିକଙ୍କୁ ମୟୂରଭଞ୍ଜ ଜିଲ୍ଲାରୁ ଦୈନିକ ବାଲେଶ୍ୱର ଜିଲ୍ଲାକୁ ଅଣାଯାଏ। ଯେଉଁ ଗାଡ଼ିର ଡାଲାରେ ଜିନିଷ ବୁହାଯାଏ, ସେଠି ମଣିଷଙ୍କୁ ଏଭଳି ବିପଦସଂକୁଳ ଅବସ୍ଥାରେ ନିଆଯାଉଥିବାରୁ ଏମାନଙ୍କ ଜୀବନ କେତେ ସୁରକ୍ଷିତ ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ବିପଦସଂକୁଳ ଯାତ୍ରାକୁ ନେଇ ପରିବହନ କିମ୍ବା ସ୍ଥାନୀୟ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଯାଇଥିଲୁ ବାଲିମକୁ, ଯାଇଥିଲୁ କାମ କରିବା ପାଇଁ।
କେତେ ଟଙ୍କା?
ଆଜ୍ଞା, 260 ଟଙ୍କା। 60 ଟଙ୍କାର ହେଉଛି ଡ୍ରାଇଭରଙ୍କର, ଆଉ ବାକି 200 ଟଙ୍କା ଆମେ ପାଉଛୁ। ଏମିତିକା 40-45 ହେଇଥିବେ ଆଉ।
ଲାଭ କେତେ?
ଲାଭ ତାଙ୍କର କେତେ ସାର୍ କହିପାରିବାନି।
ଯଦି କିଛି ହେଇଯାଏ ଗାଡ଼ିର କିସ ହବ?
ସାର୍, ସେଇଟା ତ ଆମେ କହିପାରିବୁନି, କାହିଁକି ନା ଆମେ ଖାଟିବା ପାଇଁ ଆସିଛୁ।
ଆମେ 200 ଗାଡ଼ି ଭଡ଼ା ଯାଉଛି 60, ଆଉ ଆମ ସେପଟେ କାମ ଦାମ ନାହିଁ, ସେଇ ପାଇଁ ଆସୁଛି। ଆଉ କାହିଁ ସରକାର ଯଦି ଦେଇଥାନ୍ତା ଆମେ ଏତେ ଦୂରିଆକୁ ଆସିଥାନ୍ତେ କି କାମ କରତେ?
ସରକାର
ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, କିଭଳି ଦିନ ଦୁଇ ପହରରେ ସର୍ବସମ୍ମୁଖରେ ମାଲ ପରିବହନ ଗାଡ଼ିରେ ବେଧଡ଼କ ଭାବରେ ଯାତ୍ରୀ ପରିବହନ ଚାଲିଛି, ଆମେ ଏ ଦୃଶ୍ୟ ତ ଦେଖିପାରୁଛୁ ଏବଂ ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଯେ କିଭଳି ଚାଲିଛି ବର୍ତ୍ତମାନ ସମୟରେ ଟ୍ରାଫିକ୍ ପରିଚାଳନା ଏବଂ ଯେଉଁଭଳି ଭାବରେ ନୂଆ ନିୟମ ଲାଗୁ ହେଲା ତାକୁ କିଭଳି କଡ଼ାକଡ଼ି ଭାବରେ ପାଳନ କରାଯାଉଛି, ଇଏ ତାର ଏକ ଦୃଶ୍ୟ।
ନିଶ୍ଚିତ ରୂପେ କହି ରଖିବି, ଏଠି ଏ ଦୃଶ୍ୟ ଦେଖିବା ଦେଖନ୍ତୁ, ଜଳେଶ୍ୱର ଏବଂ ଭୋଗରାଇ ଅଞ୍ଚଳରେ କିଭଳି ଭାବେ ମୟୂରଭଞ୍ଜରୁ ଦାଦନ ଶ୍ରମିକଙ୍କୁ ଆଣିକି ଚାଷ ଲଗାଯାଉଛି ଏବଂ ତାଙ୍କଠାରୁ ମଧ୍ୟ 100 ଟଙ୍କା କମିଶନ ନିଆଯାଉଛି। ଯୋଉଠି 260 ଟଙ୍କା ମଜୁରୀ ମୂଲ୍ୟ ଦେବା କଥା କହୁଛନ୍ତି, ସେଠି 160 ଟଙ୍କା ମଜୁରୀ ମୂଲ୍ୟ ଦିଆଯାଉଛି। ଯୋଉଠି ଲୋକମାନେ ଯିବେ ବସ୍ତାରେ ମାଲ ବହିବା କଥା ପିକଅପରେ, ସେଠି ଲଦା ଲଦି ହେଇ ମଣିଷ ବହାଯାଉଛି। ଏଥିରେ ନିଶ୍ଚିତ ଭାବେ କହି ରଖିବା ପାଇଁ ଚାହିଁବି, ଦୁର୍ଘଟଣା ତ ସବୁଦିନ ଘଟୁଛି। ବର୍ତ୍ତମାନ ଲୋକଙ୍କର ସଚେତନ କରିବା ପାଇଁ ସରକାର ବିଭିନ୍ନ ପ୍ରକାରର ଆଇନ ପ୍ରଣୟନ କରିଛନ୍ତି, ମାତ୍ର ଆଇନକୁ ଆଖିରେ ଧୂଳି ଦେଇ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି ମାଲିକ ଏବଂ ଡ୍ରାଇଭର ମାନେ।
ଓକେ, ବାରମ୍ବାର ଟ୍ରାଫିକ୍ ଯଦି ଦେଖିବା ତାହେଲେ ଚେକ୍ କରାଯାଉଛି ଏବଂ ବାଲେଶ୍ୱରରୁ ମଧ୍ୟ ଆମେ ପୂର୍ବରୁ ବି ଚିତ୍ର ଦେଖିଛୁ ଯେ କିଭଳି ଭାବରେ କଡ଼ାକଡ଼ି ନିୟମ କିଭଳି ପାଳନ କରାଯିବ ତାକୁ ନେଇ ସଚେତନତା ମଧ୍ୟ କରାଯାଉଛି, କଡ଼ା ଚେକିଂ ଚାଲିଛି। ତା ଭିତରେ କେମିତି ଏଭଳି ଏକ ଗାଡ଼ି ନୀତିଦିନ ସେପଟେ ପାସ୍ କରୁଛି କିନ୍ତୁ କେହି ଜାଣିପାରୁନାହାନ୍ତି? ଅଜିତ,
ଦେଖନ୍ତୁ, ନିଶ୍ଚିତ ରୂପେ ବର୍ତ୍ତମାନ ଜଳେଶ୍ୱର ଚନ୍ଦ୍ରଶେଖର ରାସ୍ତାର ନାପ ଫାଣ୍ଡି ଅଛି, କମର୍ଦା ଥାନା ଅଛି, କମର୍ଦା ଥାନା ଆଗ ଦେଇକି ମଧ୍ୟ ଯାଉଛି ଏବଂ ନାପ ଫାଣ୍ଡି ମଧ୍ୟ ଆଗ ଦେଇକି ଯାଉଛି। ଏବଂ ବିଶେଷ ସୂତ୍ରରୁ ଖବର ମିଳୁଛି ଯେ ଡ୍ରାଇଭର ଏବଂ ପୋଲିସର ମଧୁ ଚୌଧୁରୀଙ୍କର ଏଭଳି ଘଟଣା ଘଟିଛି। କିଛି ଦିନ ତଳେ ଆମର ହସ୍ତଗତ ହେଇଥିଲା ଯେ ପିକଅପ୍ ଭର୍ତ୍ତି ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଥିଲା, ସେଥିରେ 15ରୁ 16 ଜଣ ମଧ୍ୟ ଆହତ ହେଇଥିଲେ। ତଥାପି ମଧ୍ୟ ବର୍ତ୍ତମାନ ପ୍ରଶାସନ କିମ୍ବା ପରିବହନ ବିଭାଗ ଏଥିରେ ସଚେତନ ହେଉନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ
କିଛି ପ୍ରତିକ୍ରିୟା ମିଳିପାରୁଛି କି ଅଜିତ, ପରିବହନ ବିଭାଗ ପକ୍ଷରୁ, ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ?
ଏ ସମ୍ପର୍କରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, ଯେହେତୁ 10ଟାରେ ଅଫିସ ଖୋଲିବ, ସେଥିପାଇଁ ସେମାନେ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ଆମ ପାଖରେ ହସ୍ତଗତ ହେଇପାରିନାହିଁ।
ଓକେ, ଅନେକ ଅନେକ ଧନ୍ୟବାଦ। ଅଜିତ ଦାସ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ସର୍ବସମ୍ମୁଖରେ ମାଲ ପରିବହନ ଗାଡ଼ିରେ ବେଧଡ଼କ ଭାବରେ ଖୁନ୍ଦାଖୁନ୍ଦି ହୋଇ ଯାତ୍ରୀ ପରିବହନ କରାଯାଉଛି ତାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଇଏ କୋଉଠି ନା କେଉଁଠି ଟ୍ରାଫିକ୍ ପରିଚାଳନା ଦିଗରେ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି। କିଭଳି ଭାବରେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି, ଇଏ ତାର ଏକ ନମୁନା।